ହ୍ୟାଲୋ ଏଭ୍ରିୱାନ୍। ତ ଆଜିର କ୍ଲାସ୍ର ଟପିକ୍ କ'ଣ? Ninth class trigonometry, Odia medium ହେଲା। ତ ତୁମର ଓଡ଼ିଆ ମିଡ଼ିୟମରେ ନାଇନ୍ଥ କ୍ଲାସ୍ରେ ଟ୍ରିଗୋନୋମେଟ୍ରିଟା ଏଡ଼୍ ହେଇଛି, ହେଲା, ଜ୍ୟାମିତିରେ। ଆଜି ଆମେ ସେଇଟା ଡିସ୍କସନ୍ କରିବା। ଓକେ, ହଁ, ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ କମ୍ପ୍ଲିଟଲି ନ୍ୟୁ ଚାପ୍ଟର ଟ୍ରିଗୋନୋମେଟ୍ରି ହେଲା। ତ ବହୁତ ଧ୍ୟାନର ସହିତ ଏଇଟା ଶୁଣ, ହେଲା, ଯାହା ଯାହା କୁହାହେଉଛି। ଓକେ, ହଁ, ତ ମୁଁ ତୁମକୁ ବହୁତ ବେସିକ୍ କନସେପ୍ଟରୁ ବୁଝେଇଦେବି ଯେ ଟ୍ରିଗୋନୋମେଟ୍ରି କ'ଣ ଆଉ ତ୍ରିକୋଣମିତିର ୟୁଜ୍ କ'ଣ ହେଲା। ତୁମେ ଟିକେ ଟ୍ରିଗୋନୋମେଟ୍ରିର କନସେପ୍ଟ ବୁଝିଲା ପରେ ଆମର ଡେ ଟୁ ଡେ ଲାଇଫ୍ରେ ବା ତ୍ରିକୋଣମିତି କେଉଁଠି କେଉଁଠି ୟୁଜ୍ ହେଉଛି ତୁମେ ସବୁ ଜାଣିପାରିବ। ଓକେ, ଚલો let's start. ତ ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି। ଦେଖ, ତ୍ରିକୋଣମିତି ଏଇ ଯେଉଁ ତୁମର ନାଁରୁ ହିଁ ତାର ଅର୍ଥଟା ତୁମର ଜଣା ପଡ଼ିଯାଉଛି, ହେଲା। କେମିତି ଦେଖ, ତ୍ରିକୋଣ ଆକୁ ଦୁଇ ଭାଗରେ ଭାଗ କରିଦିଅ, ହେଲା। ତ୍ରିକୋଣ ଆଉ ଗୋଟେ ମିତି। ତ୍ରିକୋଣ ମାନେ ତିନିଟି କୋଣ, ମିତି ମାନେ ପରିମାପ, ପରିମାପ ମାନେ ମାପିବାଟା, ହେଲା। ହଁ, ତ୍ରିକୋଣମିତି ମାନେ ତିନିଟି କୋଣର ପରିମାପ। କେତେଟା କୋଣର ପରିମାପ? ତିନୋଟି କୋଣର ପରିମାପ। ଏବେ ତମେ ଭାବ କି କେଉଁ ଜାଗାରେ ତିନିଟା କୋଣ ତୁମକୁ ମିଳିବ? ଗୋଟେ ତ୍ରିଭୁଜରେ ଏକା ମିଳିପାରିବ ତୁମକୁ ତିନିଟା କୋଣ କି ନାହିଁ? କାହିଁକିନା ଯଦି ମୁଁ ଗୋଟେ ତ୍ରିଭୁଜ ନେବି, ଡିଙ୍ଗ ଡିଙ୍ଗ, ଏଠି ମୋତେ କେତେଟା କୋଣ ମିଳୁଛି? ଏଇଟା ଗୋଟେ କୋଣ ଏ, ଏଇଟା ଗୋଟେ କୋଣ ବି, ଏଇଟା ଗୋଟେ କୋଣ ସି। ତ ଯେଉଁ ଆମେ ତ୍ରିକୋଣମିତି ଏବେ ପଢ଼ିବା ସେଟା ତ୍ରିଭୁଜକୁ ନେଇକିନା ପଢ଼ିବା। କାହାକୁ ନେଇକିନା ପଢ଼ିବା? ତ୍ରିଭୁଜକୁ ନେଇକିନା ପଢ଼ିବା, ହେଲା। ପଢ଼ିବା ଆଗରୁ ଆମେ ଟିକେ ଆର ଏନସିଏଣ୍ଟ ହିଷ୍ଟ୍ରି ବିଷୟରେ ଜାଣିବା ଯେ କ'ଣ ଏଇ ତ୍ରିକୋଣମିତି କେମିତି ଆସିଥିଲା, କିଏ ଆଣିଥିଲେ, ବଗେରା ବଗେରା, ହେଲା। ହଁ, ତ ତ୍ରିକୋଣମିତିର ଅର୍ଥ କ'ଣ? ତିନିଟି କୋଣର ପରିମାପ, ହେଲା। ତ୍ରିକୋଣ ମାନେ ତିନିଟି କୋଣ, ମିତି ମାନେ ପରିମାପ, ହେଲା। ତ ପିଲାମାନେ, ଏଇଟା ହେଉଛି ଜ୍ୟାମିତିର ଗୋଟେ ପାର୍ଟ, ହେଲା। ତ୍ରିକୋଣମିତି ଯେମିତି ତୁମେ ପରିମିତି ପଢ଼ୁଛ, ଅଙ୍କନ ପଢ଼ୁଛ, ଜ୍ୟାମିତି ପଢ଼ୁଛ, ସବୁ ପଢ଼ୁଛ କି ନାହିଁ, ସେମିତି ହିଁ ଏ ତ୍ରିକୋଣମିତିର ବି ଗୋଟେ ବହୁତ ବଡ଼ ଭ୍ୟାଲ୍ୟୁ ଅଛି, ବହୁତ ବଡ଼ ୟୁଜ୍ ଅଛି, ହେଲା। ହଁ, ତୁମର ଡିଷ୍ଟାନ୍ସ, ହାଇଟ୍ ଆଉ ତୁମର ଆଷ୍ଟ୍ରୋନୋମି ସାଇନ୍ସରେ ବି ବହୁତ ଗୁଡ଼ିଏ ତାର ୟୁଜ୍ ଅଛି। ତୁମେ ଯେତେବେଳେ ଟିକେ କନସେପ୍ଟ ବୁଝିଯିବ ତାପରେ ତାର କ'ଣ ୟୁଜ୍ ଅଛି ମୁଁ ତୁମକୁ କହିବି, ହେଲା। ତ ଫାର୍ଷ୍ଟ କନସେପ୍ଟ ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇ ଯେଉଁ ତ୍ରିକୋଣମିତି, ଏଇ ଯେଉଁ ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ତୁମର ଗ୍ରୀକର ଜଣେ ଗଣିତଜ୍ଞ, ଗ୍ରୀକର ଗଣିତଜ୍ଞ, ହେଲା, ତାଙ୍କ ନାଁ କ'ଣ? ହିପୋକ୍ରେଟସ୍। ଗ୍ରୀକର ଜଣେ ଗଣିତଜ୍ଞ, ତାଙ୍କ ନାଁ କ'ଣ? ହିପୋକ୍ରେଟସ୍ ବୋଲି ଜଣେ ଗଣିତଜ୍ଞ ତ୍ରିକୋଣମିତିର କ'ଣ କରିଥିଲେ? ଆବିଷ୍କାର କରିଥିଲେ ବୋଲି ବି ତୁମେ କହିପାରିବ, ବା ତ୍ରିକୋଣମିତିକୁ ଗୋଟେ ନୂଆ ଡାଇରେକ୍ସନ୍ ଦେଇଥିଲେ ବା ଜ୍ୟାମିତିରେ ତ୍ରିକୋଣମିତିର ବ୍ୟବହାର କରିଥିଲେ, ହେଲା। ହଁ, ତ ତମେ ଏବେ ଯେଉଁ ତ୍ରିକୋଣମିତି ଆମେ ଏବେ ପଢ଼ୁଛେ ସେଟା ଏବେ ନାହିଁ, ସେଟା ବହୁତ ପୁରୁଣା କାଳରୁ ଚାଲି ଆସିଛି, ହେଲା। ଲଗଭଗ 140 BC, BC ମାନେ ଖ୍ରୀଷ୍ଟପୂର୍ବ, ହେଲା। ବୋଲେ ଭାବ, ବାପରେ ବାପ, 140 BCରୁ ତୁମର ତ୍ରିକୋଣମିତି ଚାଲି ଆସିଛି, ହେଲା। ଏଇଟା ତମେ ଭାବନି ଯେ ନୂଆ ପାଠ ବୋଲିକି, ନାଇଁ, ଏଇଟା ବହୁତ ବର୍ଷ, ବହୁତ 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 ବର୍ଷ ତଳରୁ ତ୍ରିକୋଣମିତିର ପ୍ରୟୋଗ ଚାଲିକି ଆସିଛି। ଆଉ ସେ ତ୍ରିକୋଣମିତିକୁ କିଏ ଇଏ କରିଥିଲେ? ଆମର ଗ୍ରୀକର ଜଣେ ଗଣିତଜ୍ଞ, ନା କ'ଣ? ହିପୋକ୍ରେଟସ୍, ହେଲା। ଗୋଟେ 1 ମାର୍କ କ୍ୱେଶ୍ଚିନ୍ ଆସିପାରେ, ନ ଆସିଲେ ବି ଏଇଟା ଗୋଟେ ଜାଣିବା ଜିନିଷ, ବୁଝା ପଡ଼ିଲା? ହଁ, ସେ ବିଭିନ୍ନ ତ୍ରିକୋଣମିତିର ଭିନ୍ନ ଭିନ୍ନ କ'ଣ ଫର୍ମୁଲା ସବୁ ଦେଇଥିଲେ, ଭିନ୍ନ ଭିନ୍ନ ତାର ଟେକ୍ଟିକ୍ସ ଦେଇଥିଲେ, ହେଲା। ଆଉ ତାର ୟୁଜ୍ ବିଷୟରେ ସବୁ ଜଣେଇଥିଲେ। କିଏ? ଗ୍ରୀକର ବୈଜ୍ଞାନିକ ହିପୋକ୍ରେଟସ୍, ହେଲା। ହଁ, ତ ଏବେ ଆମେ ଜାଣିବା ତ୍ରିକୋଣମିତି କ'ଣ। ଓକେ, ହଁ, ଏସବୁ ଲିଭେଇଦେବି। ତ୍ରିକୋଣମିତିର ଅର୍ଥ ଜଣାପଡ଼ିଲା, ତିନିଟି କୋଣର ପରିମାପ। କିଏ ଏଇଟା ଆବିଷ୍କାର କରିଥିଲେ? ଗ୍ରୀକର ଜଣେ କିଏ? ଗଣିତଜ୍ଞ। ମ୍ୟାକ୍ସିମମ୍ ତମେ ଦେଖିବ ପିଲାମାନେ, ଯେଉଁ ଜ୍ୟାମିତିଟା, ଜ୍ୟାମିତିର ଯେତିକି ବି ପାର୍ଟ ଅଛି ସବୁ ଯାକ ମ୍ୟାକ୍ସିମମ୍ ତମେ ଦେଖିବ ଏ ଗ୍ରୀକର କିଏ ଗୋଟେ ଗଣିତଜ୍ଞ ହିଁ ଆବିଷ୍କାର କରିଥିବ, ହେଲା। ହଁ, ଯେମିତି ପାଇଥାଗୋରାସ୍ ଉପପାଦ୍ୟ, ପାଇଥାଗୋରାସ୍ କିଏ? ସେ ବି ଜଣେ ଗ୍ରୀକର ବୈଜ୍ଞାନିକ।
ହେଲା। ହଁ, ଚାଲ ଲିଭେଇ ଦେବା। ଓକେ, ହଁ, ତ ଏଇ ତ୍ରିକୋଣମିତି ପଢ଼ିବା ପାଇଁ ଏବେ ଆମେ କ'ଣ ବ୍ୟବହାର କରିବା? ଗୋଟେ ସମକୋଣୀ ତ୍ରିଭୁଜ ବ୍ୟବହାର କରିବା। ହେଲା, ଓକେ। ତ ତମେ ସବୁ ପରିମିତି, ମୁଁ ତୁମକୁ ପରିମିତି ପଢ଼େଇଥିଲି, ଆଉ ପରିମିତିର ସବୁ ଯାହା ତ୍ରିଭୁଜ ବିଷୟରେ ମୁଁ ତୁମକୁ କହିଥିଲି, ସମକୋଣୀ, ସମବାହୁ, ସବୁ ତ୍ରିଭୁଜ ବିଷୟରେ ତୁମକୁ କୁହାହେଇଛି ପରିମିତି ପଢ଼େଇଲା ବେଳକୁ। ହେଲା, ହଁ। ତ ସେମିତି ଆମେ ତ୍ରିକୋଣମିତି ଏବେ ଯେଉଁ ପଢ଼ିବା, ତୁମର ଷ୍ଟାର୍ଟିଂରେ ତୁମର ଗୋଟେ ସମକୋଣୀ ତ୍ରିଭୁଜକୁ ନେବା। କି କୋଣୀ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ବୋଲେ ଯାହାର ଗୋଟିଏ କୋଣ କେତେ? 90 ଡିଗ୍ରୀ। ଗୋଟିଏ କୋଣ 90 ଡିଗ୍ରୀ ହେଲା, ତାକୁ ସମକୋଣୀ ତ୍ରିଭୁଜ ବୋଲି କହିବା। ହେଲା। ତ ପିଲାମାନେ, ସମକୋଣୀ ତ୍ରିଭୁଜ ନେଉଛ ମାନେ ତାର ପାର୍ଟ ବିଷୟରେ ବି ତୁମକୁ ଜାଣିବାକୁ ପଡ଼ିବ ଯେ କ'ଣ କ'ଣ ଅଛି। ହେଲା, ଦେଖ, ସମକୋଣୀ ତ୍ରିଭୁଜଟା ଦେଖୁଛ ନା ତଳେ BC, ଆକୁ କୁହାଯାଏ ଭୂମି। କ'ଣ କୁହାଯାଏ? ଭୂମି। ଆକୁ ଇଂଲିଶରେ ବି ଅକ୍ଷର ଦ୍ୱାରା ଲେଖାଯାଏ, କାହିଁକିନା ଭୂମି ମାନେ ବେସ୍, BASE, ବେସ୍। ସେଟା ପାଇଁ ଆକୁ କେଉଁ ଅକ୍ଷର ଦ୍ୱାରା ଲେଖାଯାଏ? ବି ଅକ୍ଷର ଦ୍ୱାରା। କାହାକୁ? ଭୂମିକୁ। ଓକେ, ସେମିତି ଦେଖ, 90 ଡିଗ୍ରୀ ସାଙ୍ଗରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଯାଇଛି ଏଠି। ଆକୁ କ'ଣ କହିବେ? ଉଚ୍ଚତା। କ'ଣ କହିବେ? ଉଚ୍ଚତା, ବା ଇଂଲିଶରେ ଆକୁ ପରପେଣ୍ଡିକୁଲାର ବୋଲି କହିବେ। ସେଟା ପାଇଁ ଏଠି କ'ଣ ଇଂଲିଶରେ କ'ଣ ଲେଖାଯାଏ? ପି। ହେଲା। ଏବେ ଦେଖ, 90 ଡିଗ୍ରୀର ସମ୍ମୁଖୀନର ଗୋଟେ ବାହୁ ଅଛି ଏମିତି ବଙ୍କା ହେଇକିନା। ହେଲା, ଆକୁ କ'ଣ କହିବେ? କ'ଣ କହିବେ? କର୍ଣ୍ଣ। କ'ଣ କହିବେ? କର୍ଣ୍ଣ। ହେଲା, ଆକୁ ଇଂଲିଶରେ ହାଇପୋଟେନସ୍ ବୋଲି କୁହାଯାଏ। ସେଟା ପାଇଁ ଆକୁ ଏଚ୍ ଅକ୍ଷର ଦ୍ୱାରା ଲେଖାଯିବ। କେଉଁ ଅକ୍ଷର ଦ୍ୱାରା? ଏଚ୍ ଅକ୍ଷର ଦ୍ୱାରା। ତ ପିଲାମାନେ, ଏଇ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ତିନିଟା ପାର୍ଟ, ଗୋଟେ ଉଚ୍ଚତା, ଏଇଟା ଭୂମି, ଏଇଟା କର୍ଣ୍ଣ। ହେଲା, ଗୋଟେ ଜିନିଷ ଜାଣ, ତ୍ରିକୋଣମିତିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହୁଛି ତମକୁ। ହେଲା, ହଁ, ଯେ ଏ ସମକୋଣୀ ତ୍ରିଭୁଜର ଗୋଟେ ଜିନିଷ ତମକୁ ଜାଣିବାକୁ ପଡ଼ିବ। କ'ଣ? ପାଇଥାଗୋରିସ୍ ଉପପାଦ୍ୟ। କି ଉପପାଦ୍ୟ? ପାଇଥାଗୋରିସ୍ ଉପପାଦ୍ୟ। ଏଇଟା ନ ଜାଣିଲେ ତ୍ରିକୋଣମିତି ଆଗକୁ ବଢ଼ିପାରିବ ନାହିଁ। ଅଲରେଡ଼ି ତମେ ଏଇଟା ଏଇଥ୍ କ୍ଲାସ୍ରେ ପଢ଼ିଛ। ହେଲା, ପାଇଥାଗୋରିସ୍ ଉପପାଦ୍ୟ କ'ଣ? କର୍ଣ୍ଣର ସ୍କୋୟାର, ଟିକେ ମନେ ପକାଇବାକୁ ଟ୍ରାଏ କର। କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଆକୁ କହିବେ ପାଇଥାଗୋରିସ୍ ଉପପାଦ୍ୟ। ଯଦି ମୁଁ ଆକୁ ଯଦି ଟିକେ ଇଂଲିଶରେ ଲେଖିଲେ, ଏଚ୍ ସ୍କୋୟାର, ଏଚ୍ ମାନେ କ'ଣ? କର୍ଣ୍ଣ ଆଗା, is equal to ଉଚ୍ଚତା ମାନେ କ'ଣ ନେଇଛି? P, P square plus B square ବୋଲିକି ମୁଁ ଲେଖିପାରିବି। ହେଲା, ଆକୁ କହିବେ ପାଇଥାଗୋରିସ୍ ଉପପାଦ୍ୟ। କି ଉପପାଦ୍ୟ? ପାଇଥାଗୋରିସ୍ ଉପପାଦ୍ୟ। ପାଇଥାଗୋରିସ୍ ଗୋଟେ ଗ୍ରୀକ୍ ବୈଜ୍ଞାନିକ ଥିଲେ। ସେ ତାଙ୍କର ଉପପାଦ୍ୟ କ'ଣ ଦେଇଥିଲେ ଯେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ସାଙ୍ଗରେ ସମାନ ହେବ। ଓକେ, ହଁ, ତ ଆମେ ତାକୁ ଇଂଲିଶରେ ଲେଖିଲେ h square is equal to P square plus B square। ହେଲା, ଯଦି ତୁମକୁ କିଏ କହିବ ଏଚ୍ର, ଓକେ, ଏଚ୍ର ମୂଲ୍ୟ କେତେ? H square is equal to P square plus B square ଅଛି। ଏଚ୍ର ମୂଲ୍ୟ କେତେ ବୋଲେ କେମିତି ବାହାରିବ? ଦେଖ ପିଲାମାନେ, ସ୍କୋୟାର ଥିବ ଯଦି, ସ୍କୋୟାରଟା ଅପର ପାର୍ଶ୍ୱରେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କ'ଣ ହେଇଯିବ? ରୁଟ୍ ଓଭର। ହେଲା, ତ ହେଇଗଲା root over P square plus B square। Okay, ହଁ, h is equal to root over P square plus B square। ହେଲା, ଏଇଟା ଗୋଟେ ସମୀକରଣ। ହେଲା, ଯଦି ଏଠି ସ୍କୋୟାର ଥିବ, ଏଇଟା ଯଦି ଅପର ପାର୍ଶ୍ୱରେ ପଳେଇଲେ ରୁଟ୍ ଓଭର ହେଇଯିବ। ଓକେ, ହଁ, ଏଇଟା ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ ଫର୍ମୁଲା ବି ଏଠୁ ହିଁ ଆସିଛି। ଦେଖ, ତମେ ଜାଣିଛ h square is equal to କ'ଣ? P square plus B square। ହେଲା, ତମକୁ ଯଦି ଜଣେ କହିବ P square is equal to କେତେ ହେବ, ତ ତମେ କ'ଣ କରିବ? ତମକୁ ଯଦି କିଏ କହିବ P square is equal to କେତେ ହେବ, ହେଲା, ପି ବୋଲେ କ'ଣ କି ଉଚ୍ଚତାର ସ୍କୋୟାର is equal to କେତେ ହେବ, ତ ଦେଖ ତ ଏଠି ବିଟା ଅଛି, ବି ସ୍କୋୟାର ଅଛି, ଆକୁ ଏପଟ ନେଇଯିବ। ତ କେତେ ଆସିଲା? H square Minus b square is equal to p square. ଏଇଟା ପିଲାମାନେ ତୁମର ନାଇନ୍ଥର ପାଠ ନାହିଁ, ତୁମକୁ ଏଇଥର ପାଠ ଟିକେ ମୁଁ ରିଭାଇଜ୍ କରୁଛି, ସୋ that କି ତୁମେ ଏଇଟା ବୁଝିପାରିବ ବୋଲିକି, ହେଲା? ହଁ, ଆଉ ଯାହା ଯାହା କହୁଛି ଆକୁ ଏମିତି ବକ୍ସରେ ଲେଖ, ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତମକୁ ଯଦି କିଏ ପଚାରିବ ପି ସ୍କୋୟାର କେତେ, ପି ସ୍କୋୟାର is equal କେତେ ହେବ? ଏଠି ହେଚ୍ ସ୍କୋୟାର ଅଛି, ଏଠି ଗୋଟେ ବି ସ୍କୋୟାର ପ୍ଲସ୍ ଅଛି, ଇଆଡ଼େ ଆଇଲେ ମାଇନସ୍। ସମୀକରଣ ପ୍ଲସ୍ ଥିବ ମାନେ ଏପଟ ସାଇଡ଼୍ ଆଇଲେ କ'ଣ ହେବ? ମାଇନସ୍। ଏବେ ପିର ମୂଲ୍ୟ କେତେ ବୋଲିକି ପଚାରିଲେ କ'ଣ କହିବ? ଦେଖ, ସ୍କୋୟାର ଏପଟେ ପଳେଇଲେ ରୁଟ୍ ଓଭର, ତ h square minus b ସ୍କୋୟାରର ରୁଟ୍ ଓଭର ହେଲା। ତ ଆକୁ ଯଦି ମୁଁ ଠିକ୍ ସେ ଟିକେ ଲେଖିଦେବି ମାନେ p is equal to root over h square minus b square। ଏଇଟା ଗୋଟେ ସେକେଣ୍ଡ ଫର୍ମୁଲା ହେଲା। ହଁ, ଓକେ। ସେମିତି ଥାର୍ଡ଼ ଫର୍ମୁଲାକୁ ଯାଅ। ଦେଖ, h square is equal to p square plus b square ଅଛି, ହେଲା? ଯେମିତି ତୁମ ପି ସ୍କୋୟାର କାଢ଼ିଲି ମୁଁ, ସେମିତି ତୁମେ କିଏ ବି ସ୍କୋୟାର କାଢ଼ିପାରିବ କି? ବି ସ୍କୋୟାରର ମୂଲ୍ୟ କେତେ ହେବ ଭାବ। ଏପଟ ସାଇଡ଼୍ ହେଚ୍ ସ୍କୋୟାର ଅଛି। ଦେଖ, ବି ସ୍କୋୟାର କେତେ ଏବେ? ବି ସ୍କୋୟାରର ମୂଲ୍ୟ କେତେ ହେବ? ଏଇଟା ପିଟା କ'ଣ ପ୍ଲସ୍ ଅଛି, ଆଗରେ କିଛି ନାହିଁ ବୋଲେ ପ୍ଲସ୍, ଇଆଡ଼େ ଗଲେ ମାଇନସ୍। ତ ହେଚ୍ ସ୍କୋୟାର ମାଇନସ୍ କ'ଣ? P square. ସେମିତି ତୁମକୁ କିଏ ପଚାରିବ ବିର ମୂଲ୍ୟ କେତେ ମାନେ ରୁଟ୍ ଓଭର ସ୍କୋୟାର ଅଛି, ଇଆଡ଼େ ଗଲେ root over h square minus p square ହେଲା। ଏବେ ଟିକେ ସିଧା ଲେଖିଦେଲେ b is equal to root over h square minus p square ହେଲା। ତିନିଟା ସୂତ୍ର ପିଲାମାନେ, ହେଲା? ସମକୋଣୀ ତ୍ରିଭୁଜର କର୍ଣ୍ଣ ପଚାରିଥିବ ମାନେ root over p square plus b square। ସେମିତି ପି ମାନେ କ'ଣ? ଉଚ୍ଚତା ପଚାରିଥିବ ମାନେ root over h square minus b square। ସେମିତି ତୁମକୁ ଯଦି ଭୂମି ପଚାରିଥିବ ମାନେ root over h square minus p square ହେଲା। ତିନିଟା ସୂତ୍ର ମନେ ରଖିବା ଜରୁରୀ। କେମିତି ଆସିଲା ମୁଁ ତୁମକୁ କହିଦେବି, ହେଲା? ହଁ, ତ ପ୍ଲିଜ୍ ନୋଟ୍ କର ଏଇଟାକୁ। ଏନିଥିଙ୍ଗ ତୁମକୁ ଯଦି ଯାହା ବି ଡାଉଟ୍ ହେଉଛି, ସେଇଟା ତୁମେ ପ୍ଲିଜ୍ କମେଣ୍ଟ ସେକ୍ସନରେ ପଚାର, ହେଲା? ହଁ, ଲିଭେଇବା ଏବେ ଏଇଟାକୁ ଲିଭେଇଦେବା। ପାଇଥାଗୋରସ୍ ଉପପାଦ୍ୟ ବୁଝା ପଡ଼ିଗଲା କ'ଣ? ଏବେ ଯିବା ଟ୍ରିକୋଣୋମେଟ୍ରିକୁ, ତ୍ରିକୋଣମିତିକୁ, ହେଲା? ପୁରା ବେସିକ୍ରୁ କୁହାହେଉଛି, ପୁରା ତ୍ରିଭୁଜକୁ ଫାଷ୍ଟ ବୁଝା ହେଉଛି, ତାପରେ ତୁମକୁ ତ୍ରିକୋଣମିତି କୁହାହେଉଛି। ହେଲେ ଇ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି କେତେ? 90 ଡିଗ୍ରୀ। ଏବେ ଆମେ ଗୋଟେ କୋଣ ନେଇଯିବା, ସି କୋଣ, ଆଉ ଆର ନାଁ ଦେଇଦେବା ଥିଟା। ଆର ନାଁ କ'ଣ ଦେଇଦେବା? ଥିଟା। ମ୍ୟାକ୍ସିମମ୍ ପିଲାମାନେ ଏଇ ଥିଟା କ'ଣ ଆଗ ବୁଝିପାରିବେନି, ତାଙ୍କୁ ଏଇ ଥିଟା କ'ଣ ବେଶୀ ଡାଉଟ୍ ହେଇଯିବ। ପିଲାମାନେ, ଥିଟା ହେଉଛି ଗୋଟେ କୋଣ। ଥିଟାଟା କ'ଣ? ଗୋଟେ କୋଣ, ଯେଉଁଟାକୁ ଆମେ ତ୍ରିକୋଣମିତିରେ ୟୁଜ୍ କରୁ, ହେଲା? ହଁ, ଯେମିତି ଏଇଟା ଗୋଟେ କୋଣ କି ନାହିଁ? ଏଇଟା ଦେଖ, ସିଟା ଗୋଟେ କୋଣ, ତ ତାର ନାଁ ଦେଇଦେଲି ମୁଁ ଥିଟା। ଯେମିତି ଘରେ ତୁମର ନାଁ ଦିଆହେଉଛି କି ନାହିଁ, ଏନିଥିଙ୍ଗ, ରାମ, ହରି, ଶ୍ୟାମ, ସେମିତି ଏଇ କୋଣର ନାଁ ହେଉଛି ଥିଟା, ହେଲା? କ'ଣ? ଥିଟା, THITA ହେଲା। ଏବେ ତୁମେ ପଚାରିବ ଥିଟା ବୋଲି କାହିଁକି ଦିଆହେଲା? ଯେହେତୁ ତ୍ରିକୋଣମିତିକୁ ଆବିଷ୍କାର କିଏ କରିଥିଲେ? ଗୋଟେ ଗ୍ରୀକର ବୈଜ୍ଞାନିକ, ହେଲା? ତ ସେ ଗୋଟେ ଗ୍ରୀକର ୱାର୍ଡ଼ ଗୋଟେ ଦେଲେ। ଥିଟା ହେଉଛି ଗୋଟେ କ'ଣ? ଗ୍ରୀକ ଆଲଫାବେଟ୍ର ଗୋଟେ ୱାର୍ଡ଼, ହେଲା? ଯେମିତି ଆମେ, ସରି, ୱାର୍ଡ଼ କହୁଛି, ଗ୍ରୀକ ଆଲଫାବେଟ୍ର ଗୋଟେ ଲେଟର। ଯେମିତି ଆମେ A B C D E F G, ଏଇଟା ଆମର ଇଂଲିଶ ଲେଟର, ସେମିତି ଗ୍ରୀକର ମିଶର ଅଛି ଆଲଫା, ବିଟା, ଗାମା, ଡେଲ୍ଟା କରିକି। ସେମିତି ଏଇଟା ଗୋଟେ ତାର ଲେଟର ଗ୍ରୀକ, ହେଲା? ଗ୍ରୀକ ଦେଶର ଏଇଟା ଗୋଟେ ଲେଟର ହେଉଛି ଥିଟା, ହେଲା? ଯାହାକୁ ସେମାନେ କୋଣ ହିସାବରେ ବ୍ୟବହାର କରନ୍ତି। ଓକେ, ତ ଥିଟା ମାନେ କିଛି ନାହିଁ, ଥିଟା ହେଉଛି ଗୋଟେ କୋଣ, ହେଲା? ଏଇ କୋଣଟାକୁ ମୁଁ କ'ଣ ନାଁ ଦେଇଦେଲି? ଥିଟା, ହେଲା? ଏବେ କିଏ ମୋତେ କହିପାରିବ ଏ କୋଣର ମୂଲ୍ୟ କେତେ ହେବ? ଦେଖ, ବି କୋଣ ହେଉଛି 90 ଡିଗ୍ରୀ, ସି କୋଣ ଥିଟା ହେଇଗଲା, ତ ଏ କୋଣର ମୂଲ୍ୟ କେତେ ହେବ? ଯେଉଁ ପିଲାମାନେ ଟିକେ ଠିକ୍ସେ ପଢ଼ିଥିବେ ଏଇ କ୍ଲାସ୍ରେ ଜ୍ୟାମିତି, ସେମାନେ କହିଦେବେ। ହଉ ଚାଲ, ଆମେ ଜାଣୁ କ'ଣ? ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180। ଏଇଟା ଜାଣିଛ କି ନାହିଁ ଏଇଥ କ୍ଲାସ୍ର ପାଠ? ହଉ, ଜାଣିନ ବୋଲେ ଏବେ ଜାଣ। ତ୍ରିଭୁଜର ତିନି କୋଣର ସମଷ୍ଟି is equal to 180 degree. ପିଲାମାନେ, ଇଟା ଖାଲି ଏମିତି ଭାବ ନ ଯେ କି ନାଇନ୍ଥ କ୍ଲାସ୍ରେ ଦରକାର ପଡ଼ିବ ବୋଲିକି। ଏଇଟା ତୁମର ଇନ୍ ଦି ୱାଇଡ୍ ଫ୍ୟୁଚର୍, ତୁମେ ଯଦି ଟ୍ରିଗୋନୋମେଟ୍ରି ପଢ଼ିବ ମାନେ ସବୁ ଯାକ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଇଟା ହେଉଛି ବେସିକ୍ କନସେପ୍ଟ, ହେଲା? ହଁ, ବିନା ବେସିକ୍ କନସେପ୍ଟରେ ଟ୍ରିଗୋନୋମେଟ୍ରି ତୁମେ ପଢ଼ିପାରିବ ନାହିଁ। ତ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଓକେ, ବର୍ତ୍ତମାନ ତ୍ରିଭୁଜର ତିନି କୋଣ କିଏ କିଏ? ଏ, ବି, ସି। ତ ମୁଁ ଲେଖିବି angle A plus angle B plus angle C is equal to 180 degree. Okay, ହଁ, ତ ଏଙ୍ଗେଲ ଏ ଆମକୁ ଜଣାନି, ତ ଆମେ ଏଙ୍ଗେଲ ଏ କୁ ଏଙ୍ଗେଲ ଏ ପକେଇଦେବା। ଏଙ୍ଗେଲ ବି କେତେ ଡିଗ୍ରୀ? ସମକୋଣୀ ତ୍ରିଭୁଜ 90 ଡିଗ୍ରୀ, ତ 90 ଡିଗ୍ରୀ ଲେଖିଦେବା। ସି କ'ଣ? ଥିଟା। ସି କେତେ degree? Theta is equal to 180। C କୁ ଆମେ ଥିଟା ନେଇଛେ ନା? ତ ଦେଖ, ଏବେ ଏଙ୍ଗେଲ ଏ କେତେ ହେବ? ଇ 90 ଆଉ ଇ ଥିଟା, ଆମକୁ ଏଙ୍ଗେଲ ଏ କାଢ଼ିବାର ଅଛି। ତ ଏଠି ଇ 90 ଆଉ ଇ ଥିଟାକୁ କୁଆଡ଼େ ନେଇଯିବା? ଏପଟ ସାଇଡ଼୍ ନେଇଯିବା, ଅପର ପାର୍ଶ୍ୱକୁ ନେଇଯିବା, ହେଲା? ତ ଦେଖ, 90 ବି ପ୍ଲସ୍ରେ ଅଛି, ଥିଟା ବି ପ୍ଲସ୍ରେ ଅଛି, ଅପର ପାର୍ଶ୍ୱକୁ ଗଲେ ଦୁଇଟା ଯାକ ମାଇନସ୍ ହେବ। ତ angle A is equal to 180, ଏଇଟା ଇଆଡ଼େ ଗଲେ ମାଇନସ୍, ପ୍ଲସ୍ ଅଛି ତ ମାଇନସ୍ 90 ଡିଗ୍ରୀ। ସେମ୍ ଥିଟାଟା ବି ଇଆଡ଼େ ଗଲେ ମାଇନସ୍ ଥିଟା। ତମେ ବୁଝିବ ବୋଲିକି ମୁଁ ଏମିତି ଏରୋ ଦେଉଛି, ତମେ ଦେବା ଦରକାର ନାହିଁ। ଓକେ, ହେଲା। ଦେଖ, ଦୁଇଟା ଯାକ ପ୍ଲସ୍ ଥିଲା, ଅପର ପାର୍ଶ୍ୱକୁ ପଳେଇଲା, ମାନେ 180 ପାଖକୁ ପଳେଇଲା। ଅପର ପାର୍ଶ୍ୱ ମାନେ 180 ପାଖକୁ, ଏଇ ପାର୍ଶ୍ୱକୁ ପଳେଇବାଟା। ପଳେଇକିନା 90ଟା କ'ଣ ହେଇଗଲା? ମାଇନସ୍ 90, ଥିଟାଟା ମାଇନସ୍ ଥିଟା। ଓକେ, ହଁ, ଏତିକି ହେଲା। ଏବେ ଏ is equal to 180ରୁ 90 ଗଲେ 90, ଇ ମାଇନସ୍କୁ ମାଇନସ୍, ଥିଟାକୁ ଥିଟା, ହେଲା? ତ ଏର ମୂଲ୍ୟ କେତେ ଆସିଲା? 90 ମାଇନସ୍ ଥିଟା। ତ ବର୍ତ୍ତମାନ ଏବେ ଆମକୁ ତିନି କୋଣର ପରିମାଣ ଜଣାପଡ଼ିଗଲା, ମାନେ ତିନି କୋଣ କେତେ କେତେ ଡିଗ୍ରୀ ଜଣାପଡ଼ିଗଲା। ଏ ସମକୋଣୀ ତ୍ରିଭୁଜର ଗୋଟେର ମୂଲ୍ୟ କେତେ? 90 ଡିଗ୍ରୀ, ଗୋଟେର ମୂଲ୍ୟ ଥିଟା, ଆଉ ଗୋଟେ ମୂଲ୍ୟ 90 ମାଇନସ୍ ଥିଟା। ତ ଏବେ ଏଇ ତିନି କୋଣକୁ ବ୍ୟବହାର କରିକିନା ଆମେ କ'ଣ କରିପାରିବା? ଏ ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ପରିମାପ ଜାଣିପାରିବା। କାହାର ପରିମାପ? ଏ ତ୍ରିଭୁଜର ଯେଉଁ ବାହୁ ଅଛି, ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ଯେହେତୁ ତ୍ରିଭୁଜର ତିନି କୋଣକୁ ବ୍ୟବହାର କରିକିନା ଆମେ କ'ଣ ବାହୁ ଗୁଡ଼ିକର ପରିମାପ ଜାଣିଲେ, ସେଇଟା ପାଇଁ ଆର ନା କ'ଣ? ତ୍ରିକୋଣମିତି। କେତେଟା କୋଣକୁ ବ୍ୟବହାର କଲେ? ତିନି କୋଣ। ଏଇଟା ଗୋଟେ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଦେଖ, ତିନି କୋଣର ମାପ ଜଣା ପଡ଼ିଗଲା, ଗୋଟେ 90, ଗୋଟେ ଥିଟା, ଆଉ ଗୋଟେ 90 ମାଇନସ୍ ଥିଟା। ତ ଏଇ ତିନିଟା କୋଣକୁ ବ୍ୟବହାର କରିକି ଆମେ ଏବେ କ'ଣ ଜାଣିପାରିବା? ଏ ତ୍ରିଭୁଜ ଗୁଡ଼ିକର କ'ଣ ବାହୁ ଗୁଡ଼ିକର ଦୈର୍ଘ୍ୟ ଜାଣିପାରିବା କେତେ କେତେ। କେମିତି ଜାଣିବା କ'ଣ ପରେ ଡିସ୍କସ୍ କରିବା ଧୀରେ ଧୀରେ। ବଟ୍ ଏତିକି ମନେ ରଖ ଯେ ଏଇ ତିନିଟା କୋଣକୁ ବ୍ୟବହାର କରିକିନା ବର୍ତ୍ତମାନ ଏବେ ଆମେ କ'ଣ ଏଇ ତ୍ରିଭୁଜର କ'ଣ ଯୋଉ ତିନିଟା ବାହୁ ଅଛି ତାର ପରିମାପ ଜାଣିପାରିବା। ସେଇଟା ପାଇଁ ଏ ଚାପ୍ଟର ନାଁ ତ୍ରିକୋଣମିତି। ଯେହେତୁ ତିନିଟା କୋଣକୁ ବ୍ୟବହାର କରାହେଲା, ସେଇଟା ପାଇଁ ତ୍ରିକୋଣମିତି। ତ ପ୍ଲିଜ୍ ତୁମେ ଏଇଟା ଲେଖ, କେମିତି ତିନିଟା କୋଣର ମୂଲ୍ୟ ଆସିଲା। ଆଉ ଏଇଟା ବି ଲେଖ, ୟାକୁ କ'ଣ କହିବେ। ଓକେ, ଏବେ ଦେଖିଲ ତ୍ରିକୋଣମିତି କାହାକୁ କହିବେ। ଓକେ, ଏବେ କ୍ୱିକଲି ଚାଲ ତ୍ରିକୋଣମିତିକୁ ମୁଭ୍ କରିବା। ସୋ ପିଲାମାନେ, ଯେମିତି ତମେ ଦେଖିଲ, ଆମେ ତିନିଟା କୋଣକୁ ବ୍ୟବହାର କରିକିନା କ'ଣ କରିପାରିବା? ଆମେ ଏଇ ତ୍ରିଭୁଜର ବିଭିନ୍ନ ବାହୁ ଗୁଡ଼ିକର ମାପ ଜାଣିପାରିବା। ସେଟା ପାଇଁ ଏହାର ନାଁ ତ୍ରିକୋଣମିତି। ତ ଆମର ତ୍ରିକୋଣମିତିରେ ଟୋଟାଲ 6ଟି ଅନୁପାତ ଅଛି। କେତେଟା ଅନୁପାତ? 6ଟି ଅନୁପାତ ଅଛି। ତ ଯେତେବେଳେ ତ୍ରିକୋଣମିତି ଷ୍ଟାର୍ଟ ହେଇଥିଲା, ତ ତ୍ରିକୋଣମିତିରେ ଆମେ କେତେଟା ଅନୁପାତ ବିଷୟରେ ଜାଣିଲୁ? 6ଟା ଅନୁପାତ ହେଲା। ସେ ଅନୁପାତ ମାନେ କ'ଣ କ'ଣ? ସାଇନ୍, କୋସାଇନ୍, ଟେଞ୍ଜେଣ୍ଟ। ଏଇଟା ଯେଉଁ ତ ମୁଁ ଫାର୍ଷ୍ଟରେ କହିଥିଲି, ଗ୍ରୀକର ବୈଜ୍ଞାନିକ ହିପାକରେସ୍, ସିଏ ହିଁ 6ଟା ଅନୁପାତ ଆବିଷ୍କାର କରୁଥିଲେ, ହେଲା? ହଁ, ସାଇନ୍, କୋସାଇନ୍, ଟେନଜେଣ୍ଟ, ତାପରେ କୋଟେନଜେଣ୍ଟ, କୋଟେନଜେଣ୍ଟ ପରେ ସେକେଣ୍ଟ, କୋସେକେଣ୍ଟ। ଏଇ ଛଅଟା ହେଉଛି କ'ଣ? ତ୍ରିକୋଣମିତି ଅନୁପାତ ହେଲା। ହଁ, ଆକୁ ସର୍ଟକଟ୍ରେ ଲେଖିବା ପାଇଁ ଆମେ କ'ଣ ବ୍ୟବହାର କରିବା? Sine theta. Theta ହେଉଛି କ'ଣ? ତ ମୁଁ କହିଥିଲି କୋଣ ହେଲା। ତ ଏଇ ତ୍ରିକୋଣମିତି ପାଇଁ ଆମେ ଥିଟା କୋଣଟାକୁ ବ୍ୟବହାର କରିବା। ଆଉ ଥିଟା କୋଣଟା କେଉଁଠି ରହିବ? ଯେଉଁଠି ଏଇ ପାଖରେ। ଓକେ, ସେମିତି କସ୍ ଥିଟା, କୋସାଇନ୍ ମାନେ କସ୍ ଥିଟା, ଟେନଜେଣ୍ଟ ମାନେ ଟାନ୍ ଥିଟା, କୋଟେନଜେଣ୍ଟ ମାନେ କଟ୍ ଥିଟା, ସେକେଣ୍ଟ ମାନେ ସେକ୍ ଥିଟା, କୋସେକେଣ୍ଟ ମାନେ କୋସେକ୍ ଥିଟା। ଓକେ, ହଁ, ଏସବୁ ଥିଟା ଥିଟା କ'ଣ? ଏ ଥିଟା ହେଉଛି କୋଣ, କାହିଁକିନା ଆମେ କୋଣକୁ ବ୍ୟବହାର କରିକିନା ଏକା ଅନୁପାତ କାଢ଼ିବା। ଓକେ, ତ ଏଇ ଛଅଟା ହେଉଛି କ'ଣ? ତ୍ରିକୋଣମିତି ଅନୁପାତ। ଓକେ, ହଁ, ତ୍ରିକୋଣମିତି ଅନୁପାତ। Please note it down. ଏଇ ଛଅଟା ହେଉଛି କ'ଣ? ତ୍ରିକୋଣମିତି ଅନୁପାତ। ତ ଏଇ ସେ ତ୍ରିକୋଣମିତି ଅନୁପାତର ସୂତ୍ର ବି ଅଛି। ଓକେ, ତ ମୁଁ ଯେମିତି ତମକୁ କହିଥିଲି, ତମେ ଭଲସେ ଗୋଟେ ଜିନିଷ ମନେ ରଖ ତ୍ରିକୋଣମିତିରେ ହେଲା। ଭଲସେ ଗୋଟେ ଜିନିଷ ମନେ ରଖ, କାହିଁରେ? ତ୍ରିକୋଣମିତିରେ ହେଲା ପିଲାମାନେ, 90 ଡିଗ୍ରୀର ସମ୍ମୁଖୀନ ବାହୁ ଯିଏ ଥିବ, ଦେଖ, 90 ଡିଗ୍ରୀର ସମ୍ମୁଖୀନ ବାହୁ କିଏ? AC। ଏଇଟା ସବୁବେଳେ କର୍ଣ୍ଣ ହେବ। କିଏ ହେବ? କର୍ଣ୍ଣ। ତ ଏଇଟା ହେଉଛି କର୍ଣ୍ଣ ଏଚ୍ ହେଲା। କାହାର ସମ୍ମୁଖୀନ ବାହୁ? 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଉଛି କ'ଣ? କର୍ଣ୍ଣ। ତମେ ତ କହିବ, ଏଇଟା ତ ଆମେ ଆଗରୁ ଜାଣିଥିଲୁ, ଏବେ କାହିଁକି କହୁଛ? କହିବି ତମକୁ କାହିଁକି ଏଇଟା କୁହାହେଉଛି ହେଲା, ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଥିଟାର ସମ୍ମୁଖୀନ ବାହୁ ସବୁବେଳେ ଉଚ୍ଚତା ହେବ। କ'ଣ ହେବ? ଉଚ୍ଚତା। ବି ରିମେମ୍ବର, ଦେଖ, ଏଇଟା ଥିଟା, ଆର ସମ୍ମୁଖୀନ ବାହୁ କିଏ? ଏ ବି। ଏଇଟା ହେବ ଉଚ୍ଚତା ହେଲା। ହଁ, ବି। ଓକେ, ଥିଟାର ସମ୍ମୁଖୀନ ବାହୁ କ'ଣ ହେବ? ଉଚ୍ଚତା। କ'ଣ ହେବ? ଉଚ୍ଚତା। ଆଉ ଗୋଟେ ବଳିଗଲା ବାହୁ କ'ଣ? ତଳେ BC, ଏଇଟା ହେବ ଭୂମି। ସତ କି ନାହିଁ? ଯେଉଁଟା ବଳିଗଲା ସେଟା କ'ଣ? ଭୂମି ହେଲା। ହଁ, ତ ତମେ ଆଗରୁ କହିବ, ଆରେ ଏବେ ତ ଆମକୁ କହିଲେ ଏଇଟା ଭୂମି, ଏଇଟା ଉଚ୍ଚତା, ଏଇଟା କର୍ଣ୍ଣ ବୋଲିକି, ହେଲେ ବି ଆଉ ଥରେ କାହିଁକି ଏଇଟା ବତେଇଲେ? ପ୍ଲିଜ୍ ଆକୁ ନୋଟ୍ କର, ଆର ବହୁତ ବଡ଼ ସିଗ୍ନିଫିକାନ୍ସ ଅଛି, ଯେଉଁଟା ମୁଁ ତୁମକୁ ବୁଝେଇବି, ହେଲା। ହଁ, ସୂତ୍ର ଫୂତ୍ର ଲେଖିବା, ତାପରେ ମୁଁ ତୁମକୁ ବୁଝେଇବି ଯେ ଏଇଟା ମୁଁ କାହିଁକି ଲେଖେଇଲି। ବି ରିମେମ୍ବର, ତ୍ରିକୋଣମିତିରେ କେଉଁ ବି ସମକୋଣୀ ତ୍ରିଭୁଜର 90 ଡିଗ୍ରୀର ସମ୍ମୁଖୀନ ବାହୁ ହିଁ କ'ଣ ହେବ? କର୍ଣ୍ଣ। ମାନେ 90 ଡିଗ୍ରୀ ସାମ୍ନାରେ ଯେଉଁ ବାହୁ ଅଛି ସେଇଟା କର୍ଣ୍ଣ, ଆଉ ଥିଟାର ସମ୍ମୁଖୀନ ବାହୁ କ'ଣ? ଉଚ୍ଚତା ହେଲା। ଆଉ ଯାହା ବଳିଗଲା ସେଇଟା ଭୂମି। ଓକେ, ହଁ, ଚલો ଲେଖ ଲେଖ। ହେଲା, ଓକେ, ଲିଭେଇବା। ଏବେ ସୂତ୍ରକୁ ଯିବା। ଏବେ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ଏବେ ଆମ ପାଇଁ ହେଲା।
ଆଜି ଦୋସା।
ଚલો, ଏବେ ଯେଉଁ ଛଅଟା ତ୍ରିକୋଣମିତି ଅନୁପାତ ଦେଖିଲୁ, ତାର ଏବେ ଆମେ ସୂତ୍ର ଦେଖିବା ହେଲା। ଚલો, starting from sine theta. Sine theta is equal to P by H. P କ'ଣ? ପି ମାନେ ଉଚ୍ଚତା, ଉଚ୍ଚତା ବାଇ ଏଚ୍ ମାନେ କର୍ଣ୍ଣ। ଓକେ, ହଁ, ତ ସାଇନ୍ ଥିଟା ମାନେ ପି ବାଇ ଏଚ୍, ଉଚ୍ଚତା ବାଇ କର୍ଣ୍ଣ। ଏଇଟା ପିଲାମାନେ ଆର ସୂତ୍ର କାହାର? ସାଇନ୍ର। ସେମିତି କସ୍ ଥିଟା ମାନେ କ'ଣ? ବି ବାଇ ଏଚ୍। ବି କ'ଣ? ଭୂମି। ବି ମାନେ କ'ଣ? ଭୂମି।
ବାଇ କର୍ଣ୍ଣ। ଓକେ, ଦେଖାଯାଉଛି? ସେମିତି ଟ୍ୟାନ୍ ଥିଟା ମାନେ ପି ବାଇ ବି। ପି ମାନେ କ'ଣ? ଦେଖ, ଏଇଟା ତୁମକୁ ମୁଁ ଇଂଲିଶରେ ଲେଖୁଛି, ଏଠି ଓଡ଼ିଆରେ ବି ତୁମକୁ ବତେଇ ଦେଉଛି। ହଁ, ପି ମାନେ ଉଚ୍ଚତା ବାଇ ଭୂମି। ଓକେ, ହଁ, ସେମିତି ଟ୍ୟାନ୍ ଥିଟା ପରେ କଟ୍ ଥିଟା। କଟ୍ ଥିଟା ମାନେ କ'ଣ କୁହ? Cot theta, cot theta, cot theta କୁଆଡ଼େ ଗଲା? କଟ୍ ଥିଟା ମାନେ ବି ବାଇ ପି ହେଲା। ହଁ, ଭୂମି ବାଇ ଉଚ୍ଚତା। ଓକେ, କଟ୍ ହେଇଗଲା। ସେକ୍ ଥିଟା। ସେକ୍ ଥିଟା ମାନେ କ'ଣ? Sec theta, sec theta H by B, Karna. H ମାନେ କ'ଣ? କର୍ଣ୍ଣ। ବି ମାନେ ଭୂମି। ସେକ୍ ପରେ କୋସେକ୍ ଥିଟା। କୋସେକ୍ ଥିଟା ମାନେ କ'ଣ ହବ? Cosec theta, cosec theta H by P କ'ଣ? କର୍ଣ୍ଣ ବାଇ ପି ମାନେ ଉଚ୍ଚତା। ତ ଏଇଟା ପିଲାମାନେ ଛଅଟା ଯେଉଁ ତମର ତ୍ରିକୋଣମିତିକ ଅନୁପାତ ଅଛି ତାର ସୂତ୍ର, ଛଅଟା ତ୍ରିକୋଣମିତି ଅନୁପାତର ସୂତ୍ର ହେଲା। ଲେଖ, ଲେଖ, ଆକୁ ଲେଖିଦିଅ ହେଲା, ସୂତ୍ର ଲେଖ। ଗୋଟେ ଏକ୍ଜାମ୍ପଲ୍ ଦେବି, ତାରୁ ତମେ ପୁରା ବୁଝିଯିବ ଯେ ସୂତ୍ର କ'ଣ, କେମିତି କରିବାର କିସ୍ ହେଲା। ହଁ, ଗୋଟେ ଏକ୍ଜାମ୍ପଲ୍ ଦେବି ଏବେ ହେଲା, କୋଶ୍ଚିନ୍ ଲେଖେଇବି। ହେଇଗଲା ତ୍ରିକୋଣମିତି ତମର ଏତିକି। ଯେଉଁ ପିଲା ବୁଝିଗଲା ସେ ମ୍ୟାକ୍ସିମମ୍ ବୁଝିଯିବ ତ୍ରିକୋଣମିତି ହେଲା। ବାସ୍ ଟିକେ ଟିକେ ଫର୍ମୁଲା ପ୍ରାକ୍ଟିସ୍ କରିବାର ଅଛି, ଫର୍ମୁଲା ଜାଣିବାର ଅଛି ହେଲା। ଓକେ, ପିଲାମାନେ ଫର୍ମୁଲା ଟିକେ ନୋଟିସ୍ କର। ଦେଖ, ସାଇନ୍ କସ୍ ଟେନ୍। ସାଇନ୍ ମାନେ ପି ବାଇ ଏଚ୍, କସ୍ ମାନେ ବି ବାଇ ଏଚ୍, ଟେନ୍ ମାନେ ପି ବାଇ ବି। ଯେଉଁ ପିଲା ଏଇ ତିନିଟା ମନେ ରଖିଦେଲା ସେ ଲାଷ୍ଟରୁ ତିନିଟା ଆରାମସେ ତାର ହେଇଯିବ। କେମିତି ଦେଖ, ଟେନ୍ର ସୂତ୍ରକୁ ଉଲ୍ଟାଇଲେ କଟ୍ ଆସୁଛି, ଆସୁଛି କି ନାହିଁ? ଟେନ୍ ଥିଟା କ'ଣ ଥିଲା? ପି ବାଇ ବି। ଏବେ ପି ବାଇ ବିକୁ ଉଲ୍ଟେଇ ଦିଅ, କ'ଣ? ବି ବାଇ ପି। ବିଟା ଉପରେ ଲେଖିଦିଅ, ପିଟା ତଳେ ଲେଖିଦିଅ। ବି ବାଇ ପି କାହାର ସୂତ୍ର? କଟ୍ର ସୂତ୍ର। ମାନେ ଟେନ୍ର ସୂତ୍ରକୁ ଉଲ୍ଟେଇ ଦେଲେ କଟ୍। ସେମିତି ଦେଖ, ସେକ୍ କୋସେକ୍। କସ୍ କ'ଣ ଅଛି? B by H, sec H by B। ମାନେ କସ୍କୁ ଉଲ୍ଟେଇ ଦେଲେ ସେକ୍, ସତ କି ନାହିଁ? ସେମିତି ସାଇନ୍ ସାଙ୍ଗରେ କୋସେକ୍। ସାଇନ୍ର ସୂତ୍ର କ'ଣ ଅଛି? P by H, cosec H by P। ଦେଖ, ଗୋଟେ ଟ୍ରିକ୍ ଏଇଟା ତୁମକୁ ମନେ ରଖିବାର। ଜଣେ ଯଦି ସାଇନ୍ କସ୍ ଟେନ୍ ଜାଣିଦେଲା ତାକୁ ଆଉ କିଛି ଚିନ୍ତା ନାହିଁ। କଟ୍ ମାନେ ଟେନ୍ର ଉଲ୍ଟାଟା, ସେମିତି ସେକ୍ ମାନେ କସ୍ର ଉଲ୍ଟାଟା, ସାଇନ୍ ମାନେ ସରି କୋସେକ୍ ମାନେ ସାଇନ୍ର ଉଲ୍ଟେଇ ଦେଲେ। ଦେଖ, ତମେ ଟ୍ରିକ୍ ମନେ ରଖ, ନହେଲେ ସିଧା ମନେ ରଖ, କିଛି ପ୍ରୋବ୍ଲେମ୍। ଓକେ, ଚାଲ, ଭେରି ଗୁଡ୍। କ୍ୱେଶ୍ଚିନ୍ ଗୋଟେ ଲେଖିବା ଏବେ, ଏକ୍ଜାମ୍ପଲ୍ କରିବା, ତୁମକୁ ଆଉ ଥରେ ଭଲସେ ବୁଝା ପଡ଼ିବ। ଓକେ, ହଁ, ଏଇଟା ପିଲାମାନେ ଦେଖ, ଏଇଠୁ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଲା। ଆର ଆଗରୁ ଯେତିକି ବି କୁହା ହେଉଥିଲା ଏସବୁ ଯାହା କନସେପ୍ଟ ଥିଲା ହେଲା। ତୁମର ଯଦି ଟିକେ ବେଶୀ ଜାଣିବାକୁ ଇଚ୍ଛା ମାନେ ସେ କନସେପ୍ଟ ଯାକ ଟିକେ ବୁଝ ହେଲା। ଆଉ ଇଭେନ୍ ଏଇଟା ଓନ୍ଲି ନାଇନ୍ଥ କ୍ଲାସ୍ ପାଇଁ ନାହିଁ, ଯେଉଁ ପିଲାମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ପିଲାମାନେ ତ୍ରିକୋଣମିତି ଶିଖିବାକୁ ଚାହୁଁଛନ୍ତି, 10th କ୍ଲାସ୍ର ପିଲା ଯେଉଁମାନଙ୍କୁ ବୁଝୁନି ତ୍ରିକୋଣମିତି, ସେମାନେ ପ୍ଲିଜ୍ ଟାଇମ୍ କାଢ଼ିକି ଆକୁ ଦେଖ। କନସେପ୍ଟ ବୁଝିଲେ ତୁମେ ପୁରାକୁ ପୁରା ତ୍ରିକୋଣମିଟ୍ରି କରିପାରିବ। ଓକେ, ଚલો ଫାଇନ୍, ଲିଭେଇ ଦେବା। ଓକେ, ଚାଲ ତିନି ଚାରିଟା ଏକ୍ଜାମ୍ପଲ୍ କରିବା, ସୋ that କି ତୁମର ଏବେ କନସେପ୍ଟଟା ପୁରା କ୍ଲିୟର ହେଇଯିବ ହେଲା, ଫାଇନ୍ ହେଇଯିବ ପୁରା concept. Okay, let's go to the first example. Red marker କେବେ ବି ଚାଲିବନି ରେ ଭାଇ। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି କେତେ ନେବା? 3 ସେଣ୍ଟିମିଟର, ଉଚ୍ଚତା 4 ସେଣ୍ଟିମିଟର ଏବଂ କର୍ଣ୍ଣ 5 ସେଣ୍ଟିମିଟର ହେଲେ ସମସ୍ତ ତ୍ରିକୋଣମିତି ଅନୁପାତ ସ୍ଥିର କର। କ'ଣ ଗୋଟେ ପଚାରିଦେଲା, ଏମିତିଆ ଲାଗୁଛି ନା? କ'ଣ ଏଇଟା ଗୋଟେ ପଚାରିଲା? ତ୍ରିଭୁଜର ଏଇଟା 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 ହେଲେ ସମସ୍ତ ତ୍ରିକୋଣମିତି ଅନୁପାତ ସ୍ଥିର କର। ବହୁତ ବଢ଼ିଆ କୋଶ୍ଚିନ୍, ମାନେ ପୁରା ଇଜି କୋଶ୍ଚିନ୍ ହେଲା। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି ଦେଇଦେଲା, ଉଚ୍ଚତା ଦେଇଦେଲା ଏବଂ କର୍ଣ୍ଣ ଦେଇଦେଲା। ପିଲାମାନେ, ଯେଉଁଟା ଯେଉଁଟା ଦେଇଛି ନେଇକି ଚିତ୍ର ଗୋଟେ କାଟିଦିଅ। ତୁମର କାମ ଚିତ୍ର କାଟିବାଟା ହେଲା। Please draw a diagram of a right angle triangle. ଗୋଟେ ସମକୋଣୀ ତ୍ରିଭୁଜର ଡାଇଗ୍ରାମ କାଟିଦିଅ, ନାଁ ଦେଇଦିଅ ଏ ବି ସି, ନହେଲେ ଦୁଃଖ ଲାଗିବ ତାକୁ। ହେଲା, କ'ଣ କ'ଣ କହିଛି? ଭୂମି 3 ସେଣ୍ଟିମିଟର। ଭୂମି କାହିଁ? ତଳଟା, ହଁ, 3 ସେଣ୍ଟିମିଟର ହେଲା। ଇଂଲିଶରେ ନାଁ ଦେଇଦିଅ ବି ବୋଲିକି। ଭୂମିକୁ କ'ଣ କହିବେ? ବି ବୋଲି କହିବେ କି ନାଇଁ? ବେସ୍। ଉଚ୍ଚତା 4 ସେଣ୍ଟିମିଟର। ଉଚ୍ଚତା ବୋଲେ ଏଇଟା, ଏଇଟା 90 ଡିଗ୍ରୀ ତ ଏଇଟା ଉଚ୍ଚତା କି ନାହିଁ? କେତେ? 4 ସେଣ୍ଟିମିଟର। ଏଇଟା ହେଉଛି ଥିଟା। ଅଟୋମେଟିକ୍ ଏଇଟା ଥିଟା ବୋଲି ନାଁ ଦେଇଦେବ ତମେ, ହେଲା। ହଁ, କର୍ଣ୍ଣ କେତେ? 5 ସେଣ୍ଟିମିଟର। ଏଇଟା କର୍ଣ୍ଣ, ସମକୋଣୀ ତ୍ରିଭୁଜର, ସରି, 90 ଡିଗ୍ରୀ ମୁହଁଟା କେତେ? 5 ସେଣ୍ଟିମିଟର। ଓକେ। ଉଚ୍ଚତାକୁ ଇଂଲିଶରେ କ'ଣ କହିବେ? ପି। ଆକୁ ଇଂଲିଶରେ କ'ଣ କହିବେ? ଏଚ୍। ହେଇଗଲା। ଯାହା ଦେଇଥିଲା ସେଟା ତୁମକୁ ଚିତ୍ରରେ ଉତାରିଦେଲ। ଏବେ କୋଶ୍ଚିନ୍ କ'ଣ ପଚାରିଛି? ସମସ୍ତ ତ୍ରିକୋଣମିତିକ ଅନୁପାତ ସ୍ଥିର କର। ସମସ୍ତ ତ୍ରିକୋଣମିତିକ ଅନୁପାତର ଅର୍ଥ ହେଉଛି, ତୁମକୁ ସେ କହିଛି sine theta, cos theta, tan theta, cot theta, ଆଉ କ'ଣ ପଚାରିଛି ରେ? ସେକ୍ ଥିଟା ଆଉ କୋସେକ୍ ଥିଟା। ଏ ଛଅଟା ଯାକର ମୂଲ୍ୟ କାଢ଼ ବୋଲି ପଚାରିଛି। କାଢ଼ିଦେବା, ଆମକୁ ସୂତ୍ର ଜଣା। ସାଇନ୍ ଥିଟାର ସୂତ୍ର ଦେଖ ତ କ'ଣ ଅଛି? P Bai H. କ'ଣ ଅଛି? P by h is equal to P କେତେ? ଦେଖ, ପି କେତେ? 4। ଏଚ୍ କେତେ? 5। ତ ସାଇନ୍ ଥିଟାର ମୂଲ୍ୟ କେତେ ପଳେଇ ଆସିଲା? 4 ବାଇ 5। କ'ଣ କଷ୍ଟ ଅଛି? ତୁମକୁ ଯଦି ଆହୁରି ଇଜି କରିବାର ଅଛି ମାନେ ତଳେ ଲେଖିଦିଅ ପି is equal to 4, B is equal to କେତେ ଦେଇଛି? 3, ଏଚ୍ is equal to 5। ତୁମେ ଭାବୁଛ ମୁଁ ଚିତ୍ରରେ ଦେଖି ଜାଣିପାରିବିନି, ତଳେ ଲେଖିଦିଅ। ହେଇଗଲା। ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ଥିଲା ସୂତ୍ର? ପି ବାଇ ଏଚ୍। ତ ପି ଜାଗାରେ କେତେ? 4। ପି ଜାଗାରେ 4 ଅଛି, ଏଚ୍ ଜାଗାରେ 5। ଦେଖ, ଏଚ୍ ଜାଗାରେ 5 ଅଛି କି ନାହିଁ? ଇଜି। ସେମିତି cos theta B by h। ହଁ, ବି କେତେ? 3। ବି କେତେ? 3। ଏଚ୍ କେତେ? 5। କ'ଣ କଷ୍ଟ? Tan theta P by B. Tan theta P by B. P କାହିଁ ଖୋଜ? ଦେଖ, 4। ବି କାହିଁ? ତଳଟା 3। କିଛି ଦରକାର ନାହିଁ, ଯାହା ଜାଗାରେ ତାର ମୂଲ୍ୟ ପକାଇଦେବ, ବାସ୍। ହଁ, କଟ୍ ଥିଟା କାହାକୁ ଉଲ୍ଟେଇଲେ କଟ୍ ଥିଟା ହେବ? ଟେନ୍କୁ ଉଲ୍ଟେଇଲେ। ଟେନ୍ ଅଛି କେତେ? ପି ବାଇ ବି ବୋଲେ କଟ୍ ଥିଟା କେତେ ହେବ? ବି ବାଇ ପି। ଓକେ। ହଁ, ଦେଖ, ବି ବାଇ ପି ବୋଲେ ବି କାହିଁ, ବି କାହିଁ, ବି କାହିଁ? ଏଠି ବି 3, ତ ଉପରେ 3। ବି ବୋଲେ ଉପରେ ଅଛି କି ନାହିଁ? ତ ଉପରେ 3। ପି କାହିଁ? ପି, ପି, ପି 4, ତଳେ 4। ଓକେ। ହଁ, ସେମିତି ସେକ୍ ଥିଟା କେତେ? ସେକ୍ ଥିଟା, ସେକ୍ ଥିଟା କାହିଁ? ସେକ୍ ଥିଟା କାହିଁ? ସେକ୍ ଥିଟାର ସୂତ୍ର କାହିଁ? କାହାକୁ ଉଲ୍ଟେଇଲେ ସେକ୍ ଥିଟା ଆସିବ? କୋସ୍କୁ। କୋସ୍ କେତେ ଅଛି? ପି ବାଇ ଏଚ୍। ତ ଏଇଟା ଏଚ୍ ବାଇ ବି। ମୂଲ୍ୟ ପକ। ଏଚ୍ କେତେ?
5। ଏଚ୍ର ମୂଲ୍ୟ କେତେ? 5। ବିର ମୂଲ୍ୟ କେତେ? 3। ହେଲା, ପକେଇଦେବ ତ। କୋସେକ୍ ଥିଟା କେତେ? କାଇଁ କୋସେକ୍ର ସୂତ୍ର ଏଚ୍ ବାଇ ପି। ଏଚ୍ କେତେ? ଏଚ୍ କାଇଁ? 5 ଡିଭାଇଡେଡ଼ ବାଇ ପି କେତେ? ଦେଖ, ପି 4। ପଳେଇ ଆଇଲା। ଏଇଟା ହେଉଛି କ'ଣ? ସମସ୍ତ ତ୍ରିକୋଣମିତିକ ଅନୁପାତ। ଆଉ ଥରେ କହିଦେବି, ଦେଖ, ସମସ୍ତ ତ୍ରିକୋଣମିତିକ ଅନୁପାତ ବୋଲେ sine theta, cos theta, tan theta, cot theta, ଏସବୁ ଯାକ ଛଅଟାକୁ ଛଅଟା। ଫାଷ୍ଟ ସୂତ୍ର ଲେଖିଦିଅ। ସାଇନ୍ ଥିଟାର ସୂତ୍ର ପି ବାଇ ଏଚ୍। ଏବେ ପି ଖୋଜ, କେତେ ଅଛି? 4। ପିର ମୂଲ୍ୟ କେତେ ଅଛି? 4। ତ 4 ଉପରେ, ତଳେ କିସ ଅଛି? ଏଚ୍। ତ ବାଇ ଦେଇଦିଅ, ଏଚ୍ ଖୋଜ। ଏଚ୍ କାଇଁ? 5। ତ ତଳେ 5। କି କଷ୍ଟ! ଉପରେ ପି, ତଳେ ଏଚ୍। ତମେ ଏମିତି କରିଦେବ ନାହିଁ ଡ୍ରଇଂ, ତୁମକୁ ବୁଝେଇବା ପାଇଁ କହୁଛି। ସେମିତି କସ୍ ଥିଟାର ସୂତ୍ର କ'ଣ? ବି ବାଇ ଏଚ୍। ଉପରେ ବି, ତଳେ ଏଚ୍। ତ ବି ଖୋଜ। ବି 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 ବି, ହେଠି ବି ମିଳିଲା 3। ତ ଉପରେ ପକେଇଦେଲି 3। ତଳେ କ'ଣ ଅଛି? ଏଚ୍। ଏଚ୍ ଖୋଜ। କାଇଁ ଏଚ୍? 5। ଦେଖ, ତଳେ ପକେଇଦେଲି 5। କି କଷ୍ଟ! ଇଜି। ତ ଇ ଟାଇପ୍ର ତମର କ'ଣ ଟ୍ରିଗୋନୋମେଟ୍ରି ହେଲା। ଏଇଟା ପ୍ଲିଜ୍ କର, ତାପରେ ମୁଁ ନେକ୍ସଟ ଏକ୍ଜାମ୍ପଲ୍ ଦେବି। ଏଇଟା ଟାଇପ୍ 1, ଏଇଟା ଟାଇପ୍ 1 ହେଲା। ପୋଜ୍ ମାର, କର, ଲିଭଉଛି। ଏବେ ଟାଇପ୍ 2। ପାର୍ଶ୍ୱସ୍ଥ ଚିତ୍ରରେ ସାଇନ୍ ଥିଟା ଏବଂ ଟେନ୍ ଥିଟା ନିର୍ଣ୍ଣୟ କର। ଆଉ ସେ କହିଲା ପାର୍ଶ୍ୱସ୍ଥ ଚିତ୍ର ମାନେ ତମ ଆଗରେ ଗୋଟେ ଚିତ୍ର ଅଛି ସମକୋଣୀ ତ୍ରିଭୁଜର, ଆକୁ ଦେଖିକିନା ସାଇନ୍ ଥିଟା ଆଉ ଟେନ୍ ଥିଟା ସ୍ଥିର କର ବୋଲୁଛି। କେତେ ଇଜି ଦେଖେ, ଅଲରେଡ଼ି ସବୁର ମୂଲ୍ୟ ଦେଇଦେଇଛି। ଏ ଯେଉଁ ତଳେ ଅଛି ବି ସି, ଏଇଟା କ'ଣ? ବି ଭୂମି, ଏଇଟା କ'ଣ? ଉଚ୍ଚତା, ତ ଆକୁ ଦେଇଦେବା ପି। ଏଇଟା କ'ଣ? କର୍ଣ୍ଣ, ଆକୁ ଦେଇଦେବା ଏଚ୍। ତ ଆମ ପାଖରେ ପିର ମୂଲ୍ୟ କେତେ? 5 ସେଣ୍ଟିମିଟର ଲେଖିଦେବା ହେଲା। ହଁ, ବିନା ୟୁନିଟ୍ରେ ହେବ ନାହିଁ। ସେମ୍ କୁହ, ପି ହେଇଗଲା, ବିର ମୂଲ୍ୟ କେତେ? ଦେଖ, ବି କେତେ ଅଛି? 12। ସେମିତି କୁହ, ଏଚ୍ର ମୂଲ୍ୟ କେତେ? ଏଚ୍ କେତେ ଅଛି? 13। ପଚାରିଛି କ'ଣ ପିଲାମାନେ? ସାଇନ୍ ଥିଟା ଆଉ ଟେନ୍ ଥିଟା କେତେ, ସତ ନା? ତ ତୁମେ ଖାଲି ସାଇନ୍ ଥିଟା ଆଉ ଟେନ୍ ଥିଟା କେତେ ହିଁ କାଢ଼ିବ, ଆଉ କିଛି କାଢ଼ିବା ଦରକାର ନାହିଁ। ଯଦି ତୁମକୁ ସମସ୍ତ ତ୍ରିକୋଣମିତିକ ଅନୁପାତ ପଚାରିଥାନ୍ତା ବୋଲେ sine, cos, tan, cosec, sec, cot କାଢ଼ିଥାନ୍ତା। But ଏଠି ତୁମକୁ ପର୍ଟିକୁଲାର ପଚାରିଦେଲା ସାଇନ୍ ଆଉ ଟେନ୍ କାଢ଼ିବା, ସାଇନ୍ ଆଉ ଟେନ୍ କାଢ଼ିବା ପାଇଁ କାଢ଼। ସାଇନ୍ ଥିଟା ସୂତ୍ର ପି ବାଇ ଏଚ୍, ଉପରେ ପି ତଳେ ଏଚ୍। ଚାଲ, ପି କେତେ ଅଛି? 5। ତ ଉପରେ ପକେଇଦେବା 5 ଡିଭାଇଡ଼, ତଳେ ଏଚ୍ କେତେ ଅଛି? 13। 5 ବାଇ 13 ହେଇଗଲା। ଟେନ୍ ଥିଟା ପଚାରିଛି, ଟେନ୍ ଥିଟାର ସୂତ୍ର P by B. Daily trigonometry start କରିବା ଆଗରୁ ଏଇ ସୂତ୍ର ଯାକ ତୁମର ଖାତାର ଫ୍ରଣ୍ଟ ପେଜ୍ରେ ଲେଖିକି ଷ୍ଟାର୍ଟ କଲେ ହିଁ ତୁମକୁ ମନେ ରହିବ। ଡେଲି ଯେବେ ଯେବେ ତ୍ରିକୋଣମିତି କରିବ, ଏଇ ଛଅଟାକୁ ଛଅଟା ସୂତ୍ର ଲେଖିବ। ଆ ପରେ ବି ବହୁତ ଗୁଡ଼ିଏ ସୂତ୍ର ଅଛି, ସେଟା ବି ତୁମକୁ ଲେଖିବାକୁ ପଡ଼ିବ ହେଲା। ହଁ, ପି ବାଇ ବି, ପି ଖୋଜ, ପି କେତେ? 5। ଏଠି ବି ଖୋଜ, ଏଠି ବି 5। ଏଠୁ ଖୋଜ, ଏଠୁ ଖୋଜ, ଗୋଟେ କଥା। ତ ଉପରେ 5, ବାଇକୁ ବାଇ ଦେଇଦେଲି। ତଳେ କିସ୍ ଅଛି? ବି। ବି କେତେ? 12। 12 ହେଇଗଲା। ସାଇନ୍ ଥିଟାର ମୂଲ୍ୟ ଜଣା ପଡ଼ିଗଲା, ଟେନ୍ ଥିଟାର ମୂଲ୍ୟ ଜଣା ପଡ଼ିଗଲା ହେଲା। ଏନିଥିଙ୍ଗ ଡାଉଟ୍ ନାଇଁ ନା?
ଲେଖ। ତାପରେ ଟାଇପ୍ 3 କୁ ଯିବା। Type 3, that is something different, that is something different. ହେଲା, ହଁ, ପଜ୍ କର, ଲେଖ ପିଲାମାନେ। ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି 5 ସେଣ୍ଟିମିଟର, ଉଚ୍ଚତା 12 ସେଣ୍ଟିମିଟର ହେଲେ ସମସ୍ତ ତ୍ରିକୋଣମିତି ଅନୁପାତ ସ୍ଥିର କର ବୋଲି ସେ କହିଲା। ହେଲା, କ୍ୱେଶ୍ଚିନ୍ ଲେଖ। କ'ଣ କହିଲା ସିଏ? ଗୋଟିଏ ସମକୋଣୀ ତ୍ରିଭୁଜର ଭୂମି 5 ସେଣ୍ଟିମିଟର ଆଣ୍ଡ ଉଚ୍ଚତା 12 ସେଣ୍ଟିମିଟର ହେଲେ ସମସ୍ତ ତ୍ରିକୋଣମିତି ଅନୁପାତ ସ୍ଥିର କର। ଦେଖ ପିଲାମାନେ, ନମ୍ବର 1 କ୍ୱେଶ୍ଚିନ୍ ଆଉ ନମ୍ବର 3 କ୍ୱେଶ୍ଚିନ୍ରେ କ'ଣ ଡିଫରେନ୍ସ ଅଛି? ନମ୍ବର 1 କ୍ୱେଶ୍ଚିନ୍ରେ ଭୂମି, ଉଚ୍ଚତା, କର୍ଣ୍ଣ ତିନିଟା ଜାଗା ଦେଇ ଦେଇଥିଲା, କିନ୍ତୁ ଏଠି କେବଳ ଦୁଇଟା ଏକା ଦେଇଛି। ଫାର୍ଷ୍ଟ ଚିତ୍ର ଗୋଟେ କରିବା, କ'ଣ କ'ଣ ଦେଇଛି ଲେଖିଦେବା। ଏ ବି ସି ହେଲା। ହଁ, କ'ଣ କ'ଣ ଦେଇଛି? ଭୂମି 5, ଭୂମି ବୋଲେ ଏଇଟା, ଏଟାକୁ ଥିଟା ନେଇଯିବା। ଥିଟା ଯଦି ଦେଇନାହିଁ ମାନେ ଏଇଟା ହିଁ ଥିଟା। ଆଉ କ'ଣ ଦେଇଦେଇଛି? ଉଚ୍ଚତା 12। ଓକେ, ଉଚ୍ଚତା 12, ପି। କର୍ଣ୍ଣ ଦେଇଛି କି? ଦେଇନାହିଁ। ଯେତେବେଳେ ଯାଏଁ ଏତିକି ମନେ ରଖ, ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ଯାକ ବାହୁ ଆମକୁ ଜଣା ନଥିବ, ସେତେବେଳେ ଯାଏ ତମେ ତ୍ରିକୋଣମିତିର ଅନୁପାତ ଯାହା କାଢ଼ିପାରିବ ନାହିଁ। ହେଲା, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ତିନିଟା ଯାକର ମୂଲ୍ୟ ଦେଇଥିଲା, ଏଠି କିନ୍ତୁ କେବଳ ଦୁଇଟାର ମୂଲ୍ୟ ଦେଇଛି। ହେଲା, ହଁ, ଉଚ୍ଚତା ଦେଇଦେଇଛି, ଭୂମି ଦେଇଦେଇଛି, ଆମକୁ କ'ଣ କ'ଣ ଦେଇନାହିଁ? କର୍ଣ୍ଣର ମୂଲ୍ୟ କେତେ ଦେଇନାହିଁ। ତ ପ୍ରଥମେ ଆମକୁ କର୍ଣ୍ଣର ମୂଲ୍ୟ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା? ମନେ ପକ, ମୁଁ ଷ୍ଟାର୍ଟିଂରେ କହିଥିଲି ପାଇଥାଗୋରସ୍ ଉପପାଦ୍ୟ। ହେଲା, ଯଦି ତୁମେ ଲେଖିଛ ମାନେ ସୂତ୍ର ଖୋଜ, ଗୋଟେ ସୂତ୍ର ଅଛି କି ନାହିଁ? କର୍ଣ୍ଣ ଏଚ୍, କର୍ଣ୍ଣ H is equal to root over P square plus B square. କର୍ଣ୍ଣ କେମିତି କାଢ଼ିବା? Root over P square, P ମାନେ ଉଚ୍ଚତାର ସ୍କୋୟାର, ପ୍ଲସ୍ ବି, ବି ମାନେ ଭୂମିର ସ୍କୋୟାର। ଭେରି ଇମ୍ପୋର୍ଟାଣ୍ଟ, ଭଲକି ଦେଖ। Okay, H is equal to, ଚલો route ଚିହ୍ନ, ପି ର ସ୍କୋୟାର, ପି କେତେ? 12। ଏଠି ଲେଖିଦେବା, ହଁ, ପି 12, ହଁ, ବି 5। ଏଚ୍ ଆମକୁ ଜଣା ନାହିଁ, ଏବେ ଆମେ କାଢ଼ୁଛେ। ହେଲା, ହଁ, ପି ର ସ୍କୋୟାର ମାନେ 12ର ସ୍କୋୟାର ପ୍ଲସ୍ ବି କେତେ? 5, 5ର ସ୍କୋୟାର ର ରୁଟ୍ ଓଭର। ସବୁ ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍, 12ର ସ୍କୋୟାର କହିଥିବ ମାନେ 12 2 ଗୁଣେ 24 ପକେଇଦେବେ। ନାଇଁ, 12ର ସ୍କୋୟାର ମାନେ 12 ଇଣ୍ଟୁ 12। ଉପରେ ଯଦି 2 ଅଛି ମାନେ ଜାଣ ଆକୁ 2 ଥର ଗୁଣିବାର ଅଛି। ତ 12 ଇଣ୍ଟୁ 12 କେତେ? କେତେ? 144। ଗୁଣିକି ନିଜେ ଦେଖିବ। ହେଲା, ଏବେ 5ର ସ୍କୋୟାର କେତେ? 10? ନାଇଁ, 5 ଗୁଣେ 10 ହବ ନା କ'ଣ? ନାଇଁ, 5ର ସ୍କୋୟାର ମାନେ କ'ଣ? 5କୁ 2 ଥର ଗୁଣିବ। 5 ଇଣ୍ଟୁ 5 କେତେ? 25। ଦୁଇଟାକୁ ମିଶାଇଲେ କେତେ ଆସୁଛି? 169। ଏ ପିଲାମାନେ, 169ର ରୁଟ୍ ଓଭର, ରୁଟ୍ ଓଭର ମାନେ ବର୍ଗମୂଳ। କୁହ, ତୁମକୁ ପିଲାମାନେ କମ୍ ସେ କମ୍ 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗମୂଳ ଜାଣିଥିବାକୁ ପଡ଼ିବ। ହେଲା, ତ 169ର ବର୍ଗମୂଳ କେତେ ଆସିବ? 13। ବର୍ଗମୂଳର ଅର୍ଥ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 169। ତ 13କୁ 2 ଥର ଗୁଣିଲେ 169। ହେଲା, ତ 169ର ବର୍ଗମୂଳ କେତେ ଆସିଲା? 13। ବର୍ଗମୂଳ ମାନେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ କେଉଁ ଦୁଇଟା ସମାନ ସଂଖ୍ୟାକୁ ଗୁଣିଲେ 169 ଆସିବ? ସେଟା ହେଉଛି 13। 13କୁ ଯଦି ଦୁଇଥର ଗୁଣିବ ବୋଲେ 169। ତ 169ର ବର୍ଗମୂଳ 13। ତ କର୍ଣ୍ଣ କେତେ ପଳେଇ ଆସିଲା? 13 ସେଣ୍ଟିମିଟର। ଯେଉଁ ପିଲାଙ୍କୁ ବର୍ଗମୂଳ କାଢ଼ିବାଟା ବୁଝୁନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ସେଇଟା ବି ଶିଖେଇବି। ଓକେ, ନୋ ଇସ୍ୟୁ, କିଛି ଡରିବାର ନାହିଁ, ହେଲା। ହଁ, ତ ଏଚ୍ କେତେ ପଳେଇ ଆସିଲା? 13 ସେଣ୍ଟିମିଟର। ତ ଏବେ ଆମ ପାଖରେ ପି ଅଛି, ବି ଅଛି, ଏଚ୍ ଅଛି। କ'ଣ ଆମେ ସବୁ ଯାକ କାଢ଼ିପାରିବା କି? ସମସ୍ତ ତ୍ରିକୋଣମିତିକ ଅନୁପାତ ସ୍ଥିର କର ବୋଲছে। ଏବେ ତ ଆମେ ସବୁ ଯାକ ତ୍ରିକୋଣମିତି ଅନୁପାତ ସ୍ଥିର କରିପାରିବା। ଓକେ, କାଢ଼, ନିଜେ ନିଜେ ସୂତ୍ର ପକ, ନିଜେ ନିଜେ କାଢ଼, ହେଲା। ସେମ୍ 1 ନମ୍ବର ଭଳିଆ ହେଲା। ଏଠି କ'ଣ ଡିଫରେନ୍ସ ଥିଲା? ତୁମକୁ କର୍ଣ୍ଣର ମୂଲ୍ୟ ଦେଇନଥିଲା, ଆମେ କର୍ଣ୍ଣର ମୂଲ୍ୟ କାଢ଼ିଲୁ। ବର୍ତ୍ତମାନ ତୁମକୁ ତିନିଟା ମୂଲ୍ୟ ମିଳିଗଲା। ଏବେ ସମସ୍ତ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କର, P by H, B by H ପକେଇକି, ହେଲା। Your task. Okay, Chalo last example ଦେଖିବା, ତାପରେ ଆମେ ତୁମକୁ କେତେଟା କୋଶ୍ଚିନ୍ ଦେବି, ସେ ତୁମେ ନିଜେ ନିଜେ କରିବ ତାପରେ, ହେଲା। ଲାଷ୍ଟ ଏକ୍ଜାମ୍ପଲ୍ ହେଲା, ପଜ୍ କରିକି ଲେଖ, ମୁଁ ଲିଭଉଛି। ଲାଷ୍ଟ ଏକ୍ଜାମ୍ପଲ୍ ହେଲା। ଏକ୍ଜାମ୍ପଲ୍ 4। ପାର୍ଶ୍ୱସ୍ଥ ଚିତ୍ରରେ ସାଇନ୍ ଥିଟା ଏବଂ କଟ୍ ଥିଟା ନିର୍ଣ୍ଣୟ କର। କ'ଣ ଏବେ ଏମିତିରେ ଗୋଟେ କରେଇଥିଲେ, ଆଉ ଥରେ ସେଟା ଦଉଛନ୍ତି, ଏମିତିଆ ଲାଗୁଛି ନା? ଏବେ ତ ଏମିତିରେ ଗୋଟେ କରେଇଥିଲେ, ଏମିତି ଗୋଟେ ଚିତ୍ର କରିକି ନା। ହଁ, ମୂଲ୍ୟ ଦେବାଟା ଛାଡ଼ିଦେଲି ରେ, ମୂଲ୍ୟ ଦେଇଦେବା 3, 4, 5। ଆରେ ଏବେ ଏମିତିରେ ଗୋଟେ କରେଇଥିଲେ ସେକେଣ୍ଡ ନମ୍ବର, ଆଉ ଥରେ ସେମ୍ ସେମିତିରା କରଉଛନ୍ତି ବୋଲି ଭାବୁଛ କି ନାଇଁ? ହଁ, ତାପରେ କେତେ ଜଣ ପିଲା କରି ବି ଦେବେ, ତାଙ୍କମାନେ କ'ଣ ପକେଇବେ? Sine theta is equal to P by H। ହଁ ଭାଇ, ପି କେଉଁଟା? ଏଇଟା ପି। ଏଚ୍ କେଉଁଟା? ଏଇଟା ଏଚ୍। ବି କେଉଁଟା? ଏଇଟା ବି। ପି ବାଇ ଏଚ୍। ହଁ, ପି ବାଇ ଏଚ୍ କେତେ? 3। ଏଚ୍ କୁଆଡ଼େ ଗଲା? 5। ହେଇଗଲା, ହେଇଗଲା ନା? ରଙ୍ଗ। ଚିତ୍ରକୁ ଭଲସେ ଦେଖ ପିଲାମାନେ। ଜ୍ୟାମିତିରେ ଯେଉଁ ପିଲାମାନେ ଚିତ୍ରକୁ ଦେଖିପାରିବେ ନାହିଁ ବା ଚିତ୍ରକୁ ଆନାଲିସିସ୍ କରିପାରିବେ ନାହିଁ, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍, ଇନଫ୍ୟାକ୍ଟ ତ୍ରିକୋଣମିତିରେ ହେଲା। ଏବେ ଯାଇ ଆମେ ଯେତେ ବି ସମକୋଣୀ ତ୍ରିଭୁଜ ବ୍ୟବହାର କରୁଥିଲୁ, ଯେତେ ବି ସମକୋଣୀ ତ୍ରିଭୁଜ ଆମେ ଲେଖୁଥିଲୁ, ହେଲା, ଆଉ ଥିଟାକୁ କେଉଁଠି ନେଉଥିଲୁ? ଏଇ ପାଖରେ, ସି କୋଣରେ। କ'ଣ ଇ ଚିତ୍ର ଆଉ ଇ ଚିତ୍ର ଭିତରେ ଡିଫରେନ୍ସ ଅଛି? ଅଛି କି ନାହିଁ? ଏବେ ଯାଏ ଆମେ ଯେଉଁ ତ୍ରିକୋଣମିତି କରି କରି ଆଇଲୁ, ସବୁ ଜାଗାରେ ଆମେ ଥିଟା କେଉଁଠି? ଏଇ ପାଖରେ ନେଇଥିଲୁ। ଏବେ ଥିଟାଟା କେଉଁଠି ଦେଇଦେଇଛି? ଉପରେ। କେଉଁଠି? ଉପରେ, ଏଇଠି ହେଲା। ଏବେ କେମିତି ହେବ? ଏବେ ଯଦି ଏମିତି ସୂତ୍ର ପକେଇଦେବ ଡାଇରେକ୍ଟ, ତ ଭୁଲ ହେଇଯିବ। ସୂତ୍ର ଠିକ୍ ଅଛି, କିନ୍ତୁ ତମର କ'ଣ ରଙ୍ଗ ହେଉଛି ମୁଁ ତୁମକୁ କହିଦେବି। ସୂତ୍ର ଠିକ୍, ମାତ୍ର ଇ ମୂଲ୍ୟ ଯେଉଁ ଆସିଛି ଏଇଟା ଭୁଲ। ସୂତ୍ର ଠିକ୍ ଅଛି, ହେଲା। କେମିତି ଭୁଲ ତୁମକୁ ମୁଁ ବୁଝାଉଛି, ହେଲା। ଫାର୍ଷ୍ଟ ଡିଫରେନ୍ସ ଜାଣ। ନମ୍ବର 2 କୋଶ୍ଚିନ୍ରେ ଥିଟାଟା ଏଇ ଜାଗାରେ ଥିଲା, ହେଲା। ଥିଟାଟା କେଉଁଠି ଥିଲା? ଏଇ ଜାଗାରେ ଥିଲା, ଏଇଠି। ଏବେ କେଉଁଠି ଅଛି ଥିଟା? ଉପରେ ଅଛି, ହେଲା। ତୁମକୁ ମୁଁ ଷ୍ଟାର୍ଟିଂରେ ଗୋଟେ ଜିନିଷ କହିଥିଲି, କ'ଣ କହିଥିଲି ଟିକେ ମନେ ପକ, ଯେ ଥିଟାର ସମ୍ମୁଖୀନ କୋଣ, ସରି, ଥିଟାର ସମ୍ମୁଖୀନ ବାହୁ ସବୁବେଳେ କ'ଣ ହେବ? ଉଚ୍ଚତା ହେବ। ଏଇ ସୂତ୍ରଟା ଗୋଟେ ଲେଖେଇଥିଲି କି ନାହିଁ ଷ୍ଟାର୍ଟିଂରେ? ଥିଟାର ସମ୍ମୁଖୀନ ସବୁବେଳେ କର୍ଣ୍ଣ, ଓହୋ, ଉଚ୍ଚତା। 90 ଡିଗ୍ରୀର ସମ୍ମୁଖୀନ କ'ଣ? କର୍ଣ୍ଣ।
ଯାହା ବଳିଗଲା ସେଟା ଭୂମି। ତ ପିଲାମାନେ ଭଲସେ ଦେଖ, ଏବେ ଥିଟାଟା ଏଇଠି ନାହିଁ, ଥିଟା ଏବେ ଏଇଠି ଦେଇଦେଲା, ସେ ଟିକେ କୋଶ୍ଚିନ୍ ଚେଞ୍ଜ କରିଦେଲା, ହେଲା। ହଁ, ତ ଥିଟାର ସମ୍ମୁଖୀନରେ ଯିଏ ଅଛି, ଏବେ ଥିଟାର ସମ୍ମୁଖୀନରେ କେଉଁ ବାହୁ ଅଛି? BC। BC ଏବେ କ'ଣ ହେବ? ଦେଖ, ଥିଟାର ସମ୍ମୁଖୀନ କ'ଣ? ଉଚ୍ଚତା। ତ ଏଇଟା ହେବ ପି। ଏଟାକୁ ତମେ ବି ନେଇଗଲେ ଭୁଲ ହେଲା। ହଁ, ଚିତ୍ରରେ ହିଁ ଭୁଲ ହେଇଗଲା, ଆଉ କିଛି ନାହିଁ, ସୂତ୍ର ଠିକ୍ ଅଛି। ତ ଏଇଟା କ'ଣ ହେବ? ପି। କେଉଁଟା? ଏଇଟା। ଯେତେବେଳେ ଥିଟାଟା ଏଇଠି ରହିଲା, ତ ଥିଟାର ସମ୍ମୁଖୀନ କିଏ? ଉଚ୍ଚତା। ତ ଏଇଟା ହେଇଯିବ ପି। 90 ଡିଗ୍ରୀର ସମ୍ମୁଖୀନ କିଏ? କର୍ଣ୍ଣ। ତ ଏଇଟା ହେଇଯିବ ଏଚ୍। ତ ପି ହେଇଗଲା, ଏଚ୍ ହେଇଗଲା। ଏବେ ଯାହା ବଳିଲା ସେଇଟା ହେଉଛି ଭୂମି, ବି ହେଲା। ହଁ, ତ ଯେତେବେଳେ ଥିଟାଟା ଏଇଠି ଦେଇଥିବ ତ ଭାବି ଚିନ୍ତି କରିବ। ଥିଟା ଏଇଠି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ନେଉଥିଲ ସେମିତି। ଆଉ ଯଦି ଥିଟାଟା ଯଦି ଉପରେ ଦେଇଦେଲା ମାନେ, ତ ଥିଟାର ସମ୍ମୁଖୀନ ବୋଲେ ଏ ଯେଉଁ ତଳେ ଅଛି ସେଇଟା କି ହେଇଯିବ ପି, ଉଚ୍ଚତା। ଆଉ ଯେଉଁ ସାଇଡ଼୍ରେ ଅଛି ସେଇଟା ବି, ଭୂମି ହେଲା। ହଁ, ଏବେ ସି ହିସାବରେ ପି କେତେ ଦେଖ। ଏବେ ସି ହିସାବରେ ପିର ମୂଲ୍ୟ କେତେ? ପିର ମୂଲ୍ୟ କେତେ? ପି କେତେ? 4। ବି କେତେ? 3। ଏଚ୍ କେତେ? 5। ଏବେ କାଢ଼ sine theta P by H। P କାଇଁ? 4। ଏଚ୍ କାଇଁ? 5। 4 by 5। P ବୋଲେ 4, ଏଚ୍ ବୋଲେ 5। ସେମିତି କଟ୍ ଥିଟା କେତେ? କଟ୍ ଥିଟା କାଇଁ ସୂତ୍ର? ବି ବାଇ ପି। ତ ବି କେତେ? 3। ପି କେତେ? 4। ଓକେ, ତ ଏଇଟା ହେଲା ତୁମର ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ ହେଲା। Please note. Okay, ବର୍ତ୍ତମାନ ହେଉଛି ଏଇଟା ତୁମ ପାଇଁ ଟାସ୍କ, ଚାରିଟା କୋଶ୍ଚିନ୍। ଯେଉଁ ଚାରିଟା ଏକ୍ଜାମ୍ପଲ୍ ମୁଁ ଏବେ କରେଇଲି, ସେ ସେମ୍ ହିଁ ଚାରିଟା କୋଶ୍ଚିନ୍ ଅଛି, ହେଲା। ଭଲ ଭାବରେ କୋଶ୍ଚିନ୍ ପଢ଼, ଆରାମସେ ଚିତ୍ର ବନେଇକିନା କର। ଯାହା ଡାଉଟ୍ ହେଲେ ମୁଁ କହିଦେବି, ହେଲା। ଯେଉଁଟା ବି ତୁମର ଡାଉଟ୍ ହ୍ୱାଟ୍ସଆପ୍ରେ ମୋତେ ଏଗେନ୍ ପଚାର, ମୁଁ ତୁମକୁ କରିକି ଛାଡ଼ିଦେବି, ହେଲା। ହଁ, ହ୍ୱାଟ୍ସଆପ୍ରେ ପଚାରିପାରିବ, କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ହଁ, ଦେଖ, ଚାରିଟା କୋଶ୍ଚିନ୍ ଲେଖ, କର। ଓକେ, ହଁ, ଭିଡ଼ିଓଟା ଆଗରୁ ବି କହିଲି, not only for ninth class but also for all students who are preparing for competitive examination and 10th class student କୁ ବି ଏଇଟା କାମ ଦେବ, ହେଲା। ହଁ, ନେକ୍ସଟ କ୍ଲାସ୍ରେ ଆମେ ତ୍ରିକୋଣମିତିର ଅଭେଦ ଦେଖିବା, ହେଲା। ମାନେ ଆକୁ ରିଲେଟେଡ଼ ବହୁତ ଗୁଡ଼ିଏ ଫର୍ମୁଲାକୁ ଦେଖିବା। ଓକେ, ହଁ, ପ୍ଲିଜ୍ କୋଶ୍ଚିନ୍ ନୋଟ୍ ଡାଉନ୍ କର ସବୁ, ହେଲା। ଆଣ୍ଡ ଆକୁ ତୁମେ ନିଜେ ନିଜେ କରିବ, ହେଲା। ଭିଡ଼ିଓ ପୁରା ଦେଖିକିନା ମୋର ଏକ୍ଜାମ୍ପଲ୍ ଯାହା କଲା ପରେ ଆକୁ ନିଜେ ନିଜେ କରିବ। ଓକେ।